ଏ ବସନ୍ତୁ ଏଇନେ। କଣ ହେଲା? ହଁ।
ହୁଁ।
କେତେ ଭଲ ହେଲାଣି, କଣ ଭଲ।
ଏଇଠି ଆସ। ଏଇଠି ମ୍ୟାଡ଼ାମ, ଏଇଠି। ସାର୍, ରୁହନ୍ତୁ ରୁହନ୍ତୁ, ଟିକେ କହିଦିଏ ସାର୍, ଟିକେ କହିଦିଏ।
ଆଜିର ଏହି ପବିତ୍ର ଭିନ୍ନକ୍ଷମ ଶିବିରକୁ
ବୁଲି ପଡ଼, ବାସ୍, ବୁଲି ପଡ଼ିକି welcome ତାଳି, welcome.
Welcome ତାଳି ଶୁରୁ ସାର୍।
ଆସନ୍ତୁ। ଗଲା ଗଲା, ବନ୍ଦ କରନ୍ତୁ। ଧୀରେ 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 ଧୀରେ, ଧୀରେ ଧୀରେ। ବଜା ବଜା, ତୁମେ ବଜା। ଧୀରେ ଧୀରେ, ପୁରା ଧୀରେ ଧୀରେ ଧୀରେ। ଅନ୍ତୁ ଦିଦି, ଅନ୍ତୁ। ରୁହ ରୁହ, ଏଠି ଆଗେ କଟା ସରୁ, କଟା ସରିଲା ପରେ ପୂଜା ପୂଜି କରିବ।
ଗ୍ରାମ ପଞ୍ଚାୟତରେ ଯେଉଁ ଅକ୍ଷମମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଭଲ ସୁବିଧା ସୁବିଧା ହେଉଛି। ଏଥିରେ 6ଟି ବିଭାଗରେ କାମ କରାହେଉଛି, 120 ଅନଲାଇନ୍ ହେଲାଣି। ଏ ପଞ୍ଚାୟତ ଭଲ ସୁବିଧାରେ ଚାଲିଛି। ସବୁ ପ୍ରକାର ସମସ୍ତେ ଯୋଗାଇଛନ୍ତି। ଅଧ୍ୟକ୍ଷ ମହୋଦୟ ଏଥିରେ ଯୋଗ ଦେଇଛନ୍ତି। ଚେୟାରମ୍ୟାନ୍ ମଧ୍ୟ ଯୋଗ ଦେଇଛନ୍ତି ଆଉ ସହଯୋଗ କରୁଛନ୍ତି। ଅକ୍ଷମମାନଙ୍କୁ ସକ୍ଷମ କରିବା ସରକାର ସବୁବେଳେ ସଦା ଚେଷ୍ଟିତ। କେମିତି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇବେ ଲୋକମାନେ, ପାଇଲେ ସେ କେମିତି ନିଯୁକ୍ତି ହୋଇପାରିବେ, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ପାଇପାରିବେ, ସେ ଦିଗରେ ଉନ୍ନତି ଅଗ୍ରସର ହୋଇପାରିବ। ମୁଁ ଏତିକି ମୋ।
ସାର୍, ଇଏ ହାରଟା ୟା ପରେ ସେଠି ଲଗାନ୍ତୁ ମୋ ପାଖରେ। ହାୱା ଦେଇଛି। ଏଇଠି କୁହନ୍ତୁ।
ମୁଁ ଇନ୍ଦ୍ରମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ବେଶୀ ଆନନ୍ଦିତ। ଏଠାରେ ବ୍ଲକ ଲେବୁଲର ଯେଉଁ ହେଲ୍ଥ ପ୍ରୋଗ୍ରାମ ହେଉଛି, ଭୀମଭୋଇଙ୍କର ଯେଉଁ ଡିସାବିଲିଟି ଷ୍ଟୁଡେଣ୍ଟ ବା ଲୋକମାନଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ମୋ ବିଦ୍ୟାଳୟଟା ହେଉଛି, ଏଠି ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ। ଯେଉଁ ବ୍ଲକରେ ଯେଉଁ ଛଅଟି କ୍ୟାଟେଗୋରୀର ଯେଉଁ ଡିସାବୁଲ୍ଡ।